ଉଭୟ ମାଲିକଙ୍କ ସମ୍ମାନର କଥା ଉଠିଲା, ଯଦ୍ୱାରା ମୋତେ ଘରେ ରହିବା ପାଇଁ ପଡ଼ିଲା। ତା ପରଦିନ ସକାଳୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମୁଁ ସୂର୍ଯ୍ୟମନ୍ଦିରରେ ରହିବି, ମୁଁ କେବେ ସିଂହବାହିନୀ ଯିବି ନାହିଁ। ସେଇ କଥାଟି ବାବୁଙ୍କୁ ଭାରି କଷ୍ଟ ଦେଇଥିଲା ଯେ କେବେ ଆସିବନି, କେମିତି କାହିଁ କହିଲା, ଆମର କ'ଣ ଭୁଲ ରହିଲା। କିନ୍ତୁ ଆଉ ସେ ବିବାଦର ଅବସାନ ଘଟିଲା ବୋଲି ସେ ଚିନ୍ତାଟା କମ୍ ଅଛି।
ଏବେ କେଉଁ ଚିନ୍ତା ଭାଇ ପଡ଼ୁଛି ପୁଣି?
ପେଟ ଚିନ୍ତା, କାହିଁକିନା ପରେ ଯେତେବେଳେ ଆମ ବାବୁ କହିଲେ, ତୁ ତ ମୋତେ ମୁହଁ ଖୋଲି କହିଥିଲେ ସମସ୍ୟାର ସମାଧାନ ହେଇଥାନ୍ତା। ଚେଷ୍ଟା କରିବା ଆଗକୁ ସେମିତି କିଛି ଭୁଲ ନ କରିବା ପାଇଁ। ଦୋଷ ମୋର, ମୋ ସମୟର, ମୋ ପରିସ୍ଥିତିର। ଅଧା ରାତିଠୁ ତ ଆହୁରି ଭଲ ନାଟକ ମାନେ ମୋ ଜୀବନରେ କେବେ ଆସିବନି, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। କାହିଁକିନା ସେ ନାଟକ ଯେଉଁ ପରିଚୟ ମୋତେ ଦେଇଛି, ସେ ଜୀବନରେ ସେ ସୀମା ମାନେ ଟପିଲା ଭଳିଆ ନାଟକ ହେବ କି ନାହିଁ ମୁଁ କେବେ ଆଶା ବି କରିନି। ଏବେ ବାପା ଖୁସି ଅଛି।
ପୂର୍ବରୁ କେମିତି ଚାଲୁଥିଲା ଘର ଡେଲି?
ନିହାତି ଘରେ ତ ଡିପ୍ରେସନ୍ ଟିକେ ରହିବ। ମୋ ଆଗରେ ମୋତେ ସପୋର୍ଟ କଲେ ବି ମୋ ଆବସେନ୍ସରେ ତାଙ୍କ ଟେନସନ୍ଟା ମୁଁ ଜାଣିପାରେ। ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ଜୀବିକା। ଜଣେ ମାଲିକଙ୍କ ପାଖରେ ନ ରହି ଆଉ ଜଣଙ୍କ ପାଖରେ ରହିଲେ ଆଜି ଜୀବନ ପ୍ରତି ବିପଦ ନାହିଁ ବୋଲି ଆମେ କହିପାରିବା।
ଯାତ୍ରା ଜଗତର ବେଡ୍ ବୟକୁ ନେଇକି ଲଗାତାର ମାସେରୁ ଦେଢ଼ ମାସ ଧରି ହେବ ଚର୍ଚ୍ଚା ଲାଗିଥିଲା। ଯେଉଁ ଚର୍ଚ୍ଚା, ଯେଉଁ ବିବାଦ, ଟଙ୍କା ନେବା ଦେବାକୁ ନେଇକି ତାର ପୂର୍ଣ୍ଣଚ୍ଛେଦ ଘଟିଛି। 2025-26 ପାଇଁ ଯାତ୍ରା ମଞ୍ଚରୁ ବିଦାୟ ନେଲେ ପୀୟୂଷ ତ୍ରିପାଠୀ। ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଯାତ୍ରା ଜଗତର ବେଡ୍ ବୟ ପୀୟୂଷ ତ୍ରିପାଠୀ। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ବିବାଦ ଘଟିଥିଲା, ଚିନ୍ତା ଗଲା, ଟେନସନ୍ ଯାଇଛି?
ଚିନ୍ତା ତ ଅଛି।
ଆଜ୍ଞା।
କିନ୍ତୁ ଆଉ ସେ ବିବାଦର ଅବସାନ ଘଟିଲା ବୋଲି ସେ ଚିନ୍ତାଟା କମ୍ ଅଛି।
ଏବେ କେଉଁ ଚିନ୍ତା ଭାଇ ପଡ଼ୁଛି ପୁଣି?
ପେଟ ଚିନ୍ତା।
କ'ଣ ପାଇଁ ଭାଇ?
ନିହାତି ପୁଣି ପେଟ ପାଇଁ ତ ଲଢ଼େଇ କରିବା ପାଇଁ ପଡ଼ିବ। ତେଣୁ ଆଗକୁ ପୁଣି ଦେଖିବା କ'ଣ ହେଉଛି।
ସବୁ ପୁରୁଷଙ୍କର ପେଟ ପାଇଁ ଲଢ଼େଇ, ଆମେ
ନିହାତି ନିହାତି ନିହାତି।
ପୁଣି ପରିବାର ପାଇଁ ଲଢ଼େଇ ହବ।
ନିହାତି, ସବୁ ଜିନିଷ ପାଇଁ ବଞ୍ଚିବା ପାଇଁ ତ ଲଢ଼େଇ କରିବା ପାଇଁ ପଡ଼େ। ଚାଲିବ।
ଭାଇ, 25-26 ପାଇଁ ଆପଣ ଯାତ୍ରା ବିଦାୟ ନେଲେ ଦେହ ଅସୁସ୍ଥତା କହିକି, କ'ଣ କରିବେ 25-26ରେ?
ବର୍ତ୍ତମାନ ଯେ ଡିସାଇଡ୍ କରିନି। ବର୍ତ୍ତମାନ ତ ରଜ ଯାଏ ସୂର୍ଯ୍ୟମନ୍ଦିରରେ ମୋତେ କାମ କରିବାର ଅଛି, ତ ପ୍ରତ୍ୟେକ ଦିନ ଦର୍ଶକଙ୍କ ସାମ୍ନାକୁ ଆସିବାର ଅଛି, ତାଙ୍କୁ ମନୋରଞ୍ଜନ କରିବାର ଅଛି। ସେତିକି ଚାଲିବ। ରଜ ପରେ ଚିନ୍ତା କରିବି ଯେ କ'ଣ କରିବି କ'ଣ ନାହିଁ।
ଆପଣ ବର୍ତ୍ତମାନ ନାଟକ ପରିବେଷଣ କରୁଥିଲେ, ଆମ ସହ ଇଣ୍ଟରଭ୍ୟୁରେ ଯୋଗ ଦେଇଛନ୍ତି, ଧନ୍ୟବାଦ ଯେ ନାଟକ ଭିତରେ ବି ଆପଣ ଆମକୁ ସମୟ ଦେଲେ। ଭାଇ, ବଡ଼ କଥା ହେଉଛି ଗୋଟେ, ଯେତେବେଳେ ଆମେ ଡିଷ୍ଟର୍ବ ହଉ କିମ୍ବା କୌଣସି ସମସ୍ୟା ଆସେ, ଆମେ ଆଉ ଗୋଟେ କାମ ଭଲ କି କରିପାରୁନୁ। କେମିତି ମ୍ୟାନେଜ୍ କରୁଛନ୍ତି ଭାଇ? ୟାରି ଭିତରେ 2 ମାସ ହେବ ଆପଣଙ୍କ ପାଇଁ ପ୍ରତିଦିନ ସକାଳେ ଗୋଟେ ଚ୍ୟାଲେଞ୍ଜ, ରାତିରେ ପୁଣି ନାଟକ।
କଷ୍ଟ ହୁଏ, କିନ୍ତୁ ସବୁ କଷ୍ଟକୁ ଦର୍ଶକଙ୍କ ଆଗକୁ ଆସିବା ପରେ ବୁଲିକି କାମ କରିବା ପାଇଁ ପଡ଼େ। ମୋ କଷ୍ଟଟା ଆଖିକି ଦେଖାଗଲା, କିନ୍ତୁ ଏମିତି ଅନେକ ମଣିଷ ଅଛନ୍ତି ଯାହାର କଷ୍ଟ ଆଖିକି ଦେଖାଯାଏନି, ତାପରେ ବି କାମ କରିବା ପାଇଁ ପଡ଼େ। ସେଇ ରୀତିରେ ମୋ କାମ ବି ଚାଲିଛି।
ପୀୟୂଷ ଯେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିଥିଲେ ଭାଇରାଲ ବୟ ଚରିତ୍ର ମାଧ୍ୟମରେ ମଧ୍ୟ, ଇଏ ଗୋଟେ ଯେଉଁ ନିନ୍ଦା ଅପବାଦ ପୀୟୂଷକୁ ଡାଉନ୍ କରିଦେଲାନି ତ?
ଏହା ଏକ ଶିକ୍ଷା ମିଳିଲା।
କ'ଣ ଶିକ୍ଷା?
ଏହା ଯେ ଆପଣ ଯେଉଁ ପାର୍ଟିରେ ଅଛନ୍ତି ସେ ଓନରକୁ ନ ଜଣେଇ ଆପଣ ଆଉ ଗୋଟେ ଓନରଙ୍କ ଠାରୁ ଟଙ୍କା ନେଇ ଆସିବା ଏବଂ ତାକୁ ନେଇ ବିବାଦ ସୃଷ୍ଟି ହେବା, ଏଇଟା ଗୋଟେ ଶିକ୍ଷା ନୁହଁ କି? କାହିଁକିନା ପରେ ଯେତେବେଳେ ଆମ ବାବୁ କହିଲେ, ତୁ ତ ମୋତେ ମୁହଁ ଖୋଲି କହିଥିଲେ ସମସ୍ୟାର ସମାଧାନ ହେଇଥାନ୍ତା, ତେଣୁ ସେଇଟା ଯଦି ମୁଁ ଆଗରୁ କରିଦେଇଥାନ୍ତି ହେଇଥାନ୍ତା। ତ ସେଇ ଯେଉଁ ପ୍ରଥମେ ନ ଜଣେଇକି ପରେ ଜଣେଇଲି, ସେଇଟା ଭୁଲ ହେଇଗଲା।
ବିବାଦଟା କେଉଁଠୁ ଆରମ୍ଭ ହେଲା?
ଆଉ ଯୋ ଗୟା ସୋ ଗୟା। ଚେଷ୍ଟା କରିବା ଆଗକୁ ସେମିତି କିଛି ଭୁଲ ନ କରିବା ପାଇଁ, ସେମିତି କୌଣସି ବିବାଦରେ ନ ଫସିବା ପାଇଁ।
ଭାଇ, ଯେଉଁ ଦେଖିବେ ଏ ଜାଗାରେ ଆପଣଙ୍କୁ ସମସ୍ତେ ଦୋଷ ଦେଲେ, ଦର୍ଶକଙ୍କର କମେଣ୍ଟ ମୁଁ ପଢ଼ୁଥିଲି, ଆମେ ବି ଆପଣଙ୍କ ଡିସ୍କସନ୍ ବି କରିଛୁ, ଆପଣ ଜାଣିଥିବେ ଯେତେବେଳେ ଦର୍ଶକ ପଚାରୁଛନ୍ତି ପୀୟୂଷକୁ ଦୋଷ ଦେଇକି ଲାଭ କିଛି ନାହିଁ, ମାଲିକଙ୍କର କିଛି ଭୁଲ ରହିଲା, ଯେଉଁ କଥାଟି ସାମ୍ନାକୁ ଆସିଲାନି।
ନାଇଁ, କାହାର ବି ଦୋଷ ନାହିଁ ଭାଇ। ଦୋଷ ମୋର, ମୋ ସମୟର, ମୋ ପରିସ୍ଥିତିର ଦୋଷ। ମୁଁ କାହାକୁ ବି ଦୋଷ ଦେବିନି।
ଆପଣ ସମୟକୁ ଦୋଷ ଦେଇକି ମାଲିକଙ୍କୁ ଘୋଡ଼ଉନାହିଁ ତ?
ଦେଖନ୍ତୁ, ସେମାନେ ଆମ ଅନ୍ନଦାତା। ଯଦି ଆମ ପରିବାର କଥା ଆମ ପରିବାର ଭିତରେ ଘୋଡ଼େଇବା ପାଇଁ ପଡ଼େ, ଏଇଟା କିଛି ଅସୁବିଧା କଥା ନୁହଁ, ବୁଝିପାରିଲେ ନା? ଏମିତି ଆଗରୁ ଅନେକ ଘଟଣା ଯାତ୍ରାରେ ଘଟିଛି, ଆଗକୁ ଘଟିବ ନାହିଁ ବୋଲି ବି ଆମେ କହିପାରିବାନି। କିନ୍ତୁ ଏ କଥାଟି ସୋସିଆଲ ମିଡ଼ିଆକୁ ପଳେଇ ଆସିଲା ବୋଲି କଥାଟି ବହୁତ ବଡ଼ ହେଇଗଲା। ଉଭୟ ମାଲିକଙ୍କ ସମ୍ମାନର କଥା ଉଠିଲା, ଯଦ୍ୱାରା ମୋତେ ଘରେ ରହିବା ପାଇଁ ପଡ଼ିଲା। ତେଣୁ ମୁଁ ମାଲିକଙ୍କୁ ଘଣ୍ଟ ଘୋଡ଼ଉନି, ବାସ୍ ଭୁଲ ତ ମୁଁ କରିଛି, ମାନିଯିବାରେ ଅସୁବିଧା କ'ଣ?
ମାଲିକଙ୍କ ଭୁଲ ପାଇଁ ଆପଣ ବର୍ଷେ ଗୋଟେ ବିଦାୟ ନେବେ?
ନାଇଁ ନାଇଁ, କାହାର ବି ଭୁଲ ଦେବିନି, ମୁଁ ମୋ ନିଜ ପାଇଁ ଭୁଲ ଦେବି।
ଫ୍ୟାମିଲିକୁ ଟାଇମ୍ ଦେବେ ବର୍ଷେ ପୁରା?
ଆଜ୍ଞା।
ଫ୍ୟାମିଲିକି ଟାଇମ୍ ଦେବି, ଦର୍ଶକଙ୍କ ସାମ୍ନାକୁ ପୁଣି ଆସିବା ପାଇଁ ଭଲରେ ଚେଷ୍ଟା କରିବି ନିହାତି।
ଯେଉଁ ନାଁଟି 8-9 ବର୍ଷ ଭିତରେ କମେଇଥିଲେ, ପୂର୍ବରୁ ଗୋଟେ ବିବାଦ, ତା ଉପରେ ଆଲୋଚନା କରିବା ପାଇଁ ଚାହୁଁନୁ। ଏ ଯେଉଁ ବିବାଦ ପରେ କ୍ରେଜ୍ ଟିକେ କମିଗଲା କି ପୀୟୂଷଙ୍କର?
ଦେଖନ୍ତୁ, ଦର୍ଶକଙ୍କ ଭଲ ପାଇବା, ଯଦି ତାଙ୍କ ଭଲ ପାଇବାରେ ଆମେ ଆଘାତ ଦେଇଥିବୁ ତ ଦର୍ଶକ ନିହାତି ମୁହଁ ଫେରେଇ ନେବେ। ତେଣୁ ପୁଣି ତାଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ନା, ସମୟ ମୋତେ ସେମିତି କରିଦେଇଥିଲା, ମୁଁ ସେମିତି ନୁହଁ। ସେଥିପାଇଁ କର୍ମ କରିବା ପାଇଁ ପଡ଼ିବ ଏବଂ କର୍ମ କଲେ ପୁଣି ଦର୍ଶକଙ୍କ ଭଲ ପାଇବା ନିହାତି ରହିବ।
ଆଜ୍ଞା, ଏ କଥା ହେଉଛି ଭାଇ, ଯେଉଁ ଘଟଣା କାଲି ଘଟିଲା, ଆଲୋଚନା ହେଲା, ମାଲିକମାନେ କହିଲେ କ୍ଲିୟରାନ୍ସ ନହେଲେ ଗୋଟେ କଳାକାର ଆଉ ଗୋଟେ ପାର୍ଟିକୁ ଯାଇପାରିବନି। ଏଇଟା ମାଲିକଙ୍କ ଭିତରେ ସମନ୍ୱୟ ଅଭାବ ପାଇଁ ଆପଣଙ୍କ ସେ ଘଟଣା ଘଟିଲା?
ନା, NOC କଥା ହଉ କି କି ମୁହେଁ ମୁହେଁ ସାମ୍ନା ସେ ଫୋନରେ କଥାବାର୍ତ୍ତା ହେଇକି ଯାହା ବି ହଉ, କିନ୍ତୁ ଯାତ୍ରା ସଂସ୍ଥା ଶୃଙ୍ଖଳିତ ହେବା ଦରକାର।
MOU ସ୍ୱୀକାର କରିବା ପୁରା ବିଶୃଙ୍ଖଳିତ ଏବେ ଯାତ୍ରା?
ନା, ସମ୍ପୂର୍ଣ୍ଣ ବିଶୃଙ୍ଖଳିତ କହିପାରିବିନି। ମୋ କ୍ଷେତ୍ରରେ ଦେଖିଲେ କଥା, ମୋ କଥାଟି ପଦାକୁ ଆସିଲା, ଜଣା ପଡ଼ିଲା। କିନ୍ତୁ ଏମିତି ଅନେକ ଘଟଣା ଅଛି ଯୋଉଟାକି ପଦାକୁ ଆସିପାରେନି, ଭିତରେ ଭିତରେ ସମାଧାନ ହେଉଛି, ଶୃଙ୍ଖଳିତ ୱେରେ ଚାଲୁଛି। ସେମିତି ଏଇ ଯେଉଁ ଡିଷ୍ଟର୍ବାନ୍ସଟା ଜଣା ପଡ଼ିଲା, ଏଇଟା ବି ଶୃଙ୍ଖଳିତ ହେବା ଦରକାର, ଯେମିତି ଯାତ୍ରା ଜଗତ ଆଉ କଳଙ୍କିତ ନ ହେଇ ବିନା ବିବାଦରେ ଚାଲିବା ଦରକାର।
ଭାଇ, ଏ କଥାଟି ଆପଣଙ୍କର ଆସିଲା ପୂର୍ବରୁ ଯଦି କହିବା, ଆପଣ ଯାହାକୁ ଯାତ୍ରାରେ ବାପା ବୋଲି ମାନନ୍ତି, ଦୈତାରୀ ପଣ୍ଡା ମଧ୍ୟ ଟଙ୍କା ନେଇକି ସେ ପାର୍ଟିକି ଯାଇନାହାନ୍ତି। ନରି ପଣ୍ଡା ମଧ୍ୟ 2 ବର୍ଷ ପୂର୍ବରୁ ସେୟା କରିଥିଲେ। ଏ ଅଛି, ପୂର୍ବ ରହିଛି, ରହିବ ମଧ୍ୟ ଏ ଯେଉଁ ପ୍ରଥା। ଯେ କଥା ହେଉଛି, ସୋସିଆଲ ମିଡ଼ିଆ କାହିଁକି ଅଣାଗଲା? ଘର କଥା କାହିଁକି ଘର ଭିତରେ ରହିପାରିଲାନି?
ଆଜ୍ଞା, ଆଉ ଟିକେ ଆଗରୁ କହିଲି, ଭୁଲଟି ମୋର। ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି ଯେ ମାଲିକ ମାଲିକ ଯଦି ଫୋନରେ କଥାବାର୍ତ୍ତା ହେଇପାରନ୍ତେ ବି ସମସ୍ୟାର ସମାଧାନ ହେଇପାରନ୍ତା। ଯେଉଁଥରକ ଶିବରାତ୍ରିରେ ମୋ ପୋଷ୍ଟ ବାହାରିଥିଲା ଯେ ସିଂହବାହିନୀରେ ରହିବି ବୋଲି, ତା ପରଦିନ ସକାଳୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ମୁଁ କେବେ ସିଂହବାହିନୀ ଯିବି ନାହିଁ। ସେଇ କଥାଟି ବାବୁଙ୍କୁ ଭାରି କଷ୍ଟ ଦେଇଥିଲା ଯେ କେବେ ଆସିବନି, କେମିତି କାହିଁ କହିଲା, ଆମର କ'ଣ ଭୁଲ ରହିଲା। ସେଇ ଭିଡ଼ିଓଟା ଯଦି ମୁଁ ସୋସିଆଲ ମିଡ଼ିଆକୁ ନ ଆଣି ଡାଇରେକ୍ଟ ବାବୁଙ୍କୁ ଫୋନ୍ କରିପାରିଥାନ୍ତି ଯେ ବାବୁ କାହିଁକି, ମୁଁ ତ ଅଛି ଗୋଟେ ଜାଗାରେ ଇମୋସନାଲି ଆଟାଚ୍ ହେଇକି ଅଛି, ତାହେଲେ ଆଉ ଏ ବିବାଦ ଘଟିନଥାନ୍ତା। ମୋ ଭିଡ଼ିଓ ପୋଷ୍ଟ କରିବାଟା ମୋର ଭୁଲ, ତେଣୁ ବିବାଦଟା ମୋଠୁ ଆରମ୍ଭ ହେଇଛି, ଭୁଲଟି ମୋର।
କିନ୍ତୁ ଯଦି ମାଲିକ ମାଲିକ ଭିତରେ ଯଦି କଥାବାର୍ତ୍ତା ହେଇଥାନ୍ତେ, ବୋଧେ ଏ ବିବାଦଟି ଆପଣଙ୍କଠୁ ଆରମ୍ଭ
ହେଇନଥାନ୍ତା। ଯଦି କଥା ସୋସିଆଲ ମିଡ଼ିଆକୁ ଆସିନଥାନ୍ତା, କଥାଟା ସୀମିତ ଲୋକଙ୍କ ଭିତରେ ଥାନ୍ତା, ହୁଏତ ସମାଧାନ ହେଇପାରିଥାନ୍ତା। କିନ୍ତୁ ସୋସିଆଲ ମିଡ଼ିଆକୁ ଆସିବା ପରେ କଥାଟା ବହୁତ ବଡ଼ ହେଇଗଲା। ଉଭୟ ମାଲିକଙ୍କର ସମ୍ମାନର କଥା ରହିଲା। ଜଣେ ଛାଡ଼ି ଜଣଙ୍କ ପାଖରେ ଅଛି, ସେ ଛାଡ଼ୁନାହାନ୍ତି, ଆଉ ଜଣେ ଯେହେତୁ ପଇସା ଦେଇଛନ୍ତି, ସିଏ ବି ତାଙ୍କ ହକ୍ ନେବା ପାଇଁ ସେଇ ବିବାଦ ଭିତରେ ଏ ଯାହା ଘଟିଗଲା।
ଭାଇ, ଆପଣ ହାଇଦର 2 ଆସିବ କହିଲେ, ସତ୍ୟମେବ ଜୟତେ ବି ଆସିବ, ଖଣ୍ଡଗିରି ଆପଣ ଡିକ୍ଲାର କଲେ, ତାପରେ କେମିତି ପଇସା ଧରୁଥିଲେ ସିଂହବାହିନୀରୁ?
ତା ଆଗରୁ ପଇସା ଧରିବା ହେଇଥିଲା। ମୋର ସୂର୍ଯ୍ୟ ମନ୍ଦିର ଛାଡ଼ିକି ଯିବାର ମଧ୍ୟ ଥିଲା, ଗୋଟେ ଛୋଟିଆ କଥା ପାଇଁ ଯିବାର ମଧ୍ୟ ଥିଲା। କିନ୍ତୁ ସେଇଟା ମୁଁ ବାବୁଙ୍କୁ ଯଦି ଜଣେଇକି ତାପରେ ସିଂହବାହିନୀରୁ ପଇସା ଆଣିଥାନ୍ତି, ସେଇଟା ଅଲଗା ହେଇଥାନ୍ତା। କିନ୍ତୁ ମୁଁ ବାବୁଙ୍କୁ ନ ଜଣେଇକି ପଇସାଟା ନେଇ ଆସିଲି। ତାପରେ ବାବୁ ବାହାରୁ ଶୁଣିକି ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ହଁ, ମୁଁ ରହିବିନି, ଏମିତି କଥା ପାଇଁ ମୁଁ ରହିବି। କିନ୍ତୁ ସେତେବେଳେ ସେ କଥାଟା ବଡ଼ ହେଇସାରିଲାଣି। ଯେଉଁ ବାବୁ ସିଂହବାହିନୀ ବାବୁ ପଇସା ଦେଇଥିଲେ, ଆଉ ପଇସା ସେତେବେଳକୁ ଆଉ ଫେରେଇ ହେଲାନି, ତେଣୁ କଣ୍ଟ୍ରୋଭର୍ସି ବଢ଼ିଗଲା।
କେତେ ଟଙ୍କା କାଲି ଫେରିଲେ ଦୁଇଟି ପାର୍ଟିକୁ?
ଯାହା ଦେଇଥିଲେ ମାଲିକ ତାଙ୍କ ଉଚିତ ମୂଲ୍ୟ ପାଇଯାଇଛନ୍ତି।
ଯେତିକି ଟଙ୍କା ଦେଇଥିଲେ ଇଏ କଲେ, ଏତେ ଟଙ୍କା କୋଉଠୁ ଆଣିଲେ?
ସେ ବାବୁ ହିଁ ଦେଇଥିଲେ। ସେଟା କ'ଣ ମୁଁ ମୋ ଧନ କି? ମୁଁ ତାଙ୍କ ପାଖରେ କର୍ମ କରିବା ପାଇଁ ସେଇ ବାବୁମାନେ ହିଁ ଦେଇଥିଲେ। ତାଙ୍କ ପଇସା ଥିଲା, ଆଉ ଯାହା ସେଥିରେ ଅଳ୍ପ କିଛି ଥିଲା କରି ତାଙ୍କୁ ଦିଆହେଲା।
ସେ ଟଙ୍କା ଖର୍ଚ୍ଚ କରିନଥିଲେ?
ସେ ଟଙ୍କା ଉପରେ ଅଧିକାର ନଥିଲା ମୋର, କାହିଁକିନା ଟଙ୍କା ଫେରେଇବାର ଥିଲା। ଗୋଟେ ପକ୍ଷଙ୍କ ପଇସା ମୋ ପାଖରେ ରହିଥାନ୍ତା ଯଦି ମୁଁ କାମ କରିଥାନ୍ତି। କିନ୍ତୁ ଯେତେବେଳେ ବିବାଦ ବଢ଼ି ଚାଲିଲା, ମୁଁ ଜାଣିଲି ଯେ କନକ୍ଲୁଜନ ଆଉ କିଛି ନାହିଁ, ଏଇଆ ହିଁ ହେବାର ଅଛି, ମୋତେ ଘରେ ହିଁ ରହିବାକୁ ପଡ଼ିବ। ତ ସେ ପଇସା ମୁଁ ସେବେଠୁ ଜାଣିକି ସେମିତି ଥିଲା, କୋଉଥିରେ ଖର୍ଚ୍ଚ।
କହିଲେ ଜମି ବିକ୍ରି କରିକି?
ନା, ସେମିତି କିଛି ନାହିଁ।
ଜଣେ ଦର୍ଶକ କମେଣ୍ଟ ଦେଇଛନ୍ତି, ଏତେ ଦୁଷ୍ଟ ତୁମେ କେମିତି ହେଲ, ଯେଉଁ ନାଟକ ଇଏକୁ ନେଇକି, ଯେ ପୋଲିସ ପରିବାର ପୁଅ ହେଇକି ବିଶୃଙ୍ଖଳିତ କେମିତି ହେଲ?
ଦେଖନ୍ତୁ, ମୁଁ ଭଗବାନ ନୁହଁ, ମୁଁ ତ ମଣିଷ। ଭଗବାନ ବି ଭୁଲ କରିଥିଲେ। ଯଦି ମୁଁ ବିଶୃଙ୍ଖଳିତ ହେଇକି ଗୋଟେ ଭୁଲ କରିଦେଇଛି, ତ ଯେଉଁ ଦର୍ଶକ ଲେଖିଛନ୍ତି ତ କ୍ଷମା କରିଦେବାର କ୍ଷମତା ବି ତାଙ୍କର ଅଛି। ମୁଁ ତ ଭୁଲ ମାନିଲି, ସେ କ୍ଷମା କରିଦେବେ ଆଶା କରିବି।
ବାପା ଆପଣଙ୍କ ପାଇଁ ଚିଠି ଲେଖିଲେ ମାଲିକ ସଂଘକୁ। ବାପା ଏବେ କ'ଣ କହୁଛନ୍ତି? ବାପାଙ୍କ ପରିସ୍ଥିତି କ'ଣ?
ଏବେ ବାପା ଖୁସି ଅଛି।
ପୂର୍ବରୁ କେମିତି ଚାଲୁଥିଲା ଘର ଡେଲି?
ନିହାତି ଘରେ ତ ଡିପ୍ରେସନ୍ ଟିକେ ରହିବ। ମୋ ଆଗରେ ମୋତେ ସପୋର୍ଟ କଲେ ବି ମୋ ଆବସେନ୍ସରେ ତାଙ୍କ ଟେନସନଟା ମୁଁ ଜାଣିପାରେ। ଟେନସନଟା ନିହାତି ରହିବ। ଛୁଆମାନେ କଷ୍ଟ ପାଇଲେ ବାପା ମା କେବେ ଖୁସିରେ ରହିବେ? ତାପରେ ସେ କଷ୍ଟ ପାଇଁ ସେମାନେ କିଛି ଦାୟୀ ହିଁ ନୁହଁ। ଯାହା କାଣ୍ଡ ବିହାଇବା କଥା ମୁଁ ବିହାଇଲି, କିନ୍ତୁ ମୋ ପାଇଁ ଅଯଥା ସେମାନେ କଷ୍ଟ ପାଇଲେ।
ସୋସିଆଲ ମିଡ଼ିଆରେ ଡେଲି ଷ୍ଟୋରି ଚାଲିଲା, ପୀୟୂଷ ଦୁଇଟି ମାଲିକଠୁ ଟଙ୍କା ନେଇ ଛୁ ମାରିଲେ, କଥା ଦେଇ କଥା ରଖିଲେନି। ଏସବୁ ଭିତରେ ଆପଣ ମୋବାଇଲ ଖୋଲିଲା ବେଳକୁ ବାହାରୁଥିବ ସବୁ, କେମିତି ଥିଲା ସେ ସମୟରେ? ଘର ଲୋକ ବି ଦେଖୁଥିବେ।
କିଛି ନାହିଁ, ସବୁକୁ ସହିବାକୁ ପଡ଼ିବ। ବିବାଦ ଉଠିଛି ମାନେ ଆଜି ନହେଲେ କାଲି ସମାଧାନ ହେବ, କିନ୍ତୁ ବିବାଦ ଭିତରେ ଯେତିକି କଥା ଆସିବ ତାକୁ ମଥାପାତି ସହିବା ପାଇଁ ପଡ଼ିବ, କାହିଁକିନା ଆପଣ ଦୋଷୀ।
ଆପଣ ଦୋଷୀ ତାହେଲେ ସତରେ ପୀୟୂଷ?
ଦୋଷୀ ନହେଲେ ମୁଁ ଘରେ କାହିଁ ରହିବି?
ଫିଲ୍ମ ଆସିବ?
ଚେଷ୍ଟା କରିବା, ଚେଷ୍ଟା କରିବା ସିନେମା କରିବା ପାଇଁ। ଯଦି ସିନେମା ପାଇଁ ଆମେ ଯୋଗ୍ୟ ହେଇଥିବୁ ତାହେଲେ ନିହାତି।
ନାଇଁ, ଆପଣ ଯୋଗ୍ୟ। ଆପଣ ପୂର୍ବରୁ ମଧ୍ୟ ସିରିଏଲ ସିନେମା ଆସିଛି।
ନା, ଏତେ ବଡ଼ ଦୌଡ଼ରେ ଆମେ ସାମିଲ ହେବା ପାଇଁ କେବେ ସ୍ୱପ୍ନ ବି ଦେଖିନୁ।
କିନ୍ତୁ ସିନେମାଠୁ ଯାତ୍ରାରେ ଖୁସି ଅଛି, ସାମ୍ନାରେ ଦର୍ଶକ ବସିବେ।
ଆଜ୍ଞା।
ତ ସେ ଖୁସିଟାକୁ ତ ଅନୁଭବ କରିବେ ନା ଘରେ ରହିଲା ପରେ ପ୍ରତି ମୁହୂର୍ତ୍ତରେ, ରାତିରେ ଯେତେବେଳେ ମୁହଁରେ ପାଉଡ଼ର ମାରିକି ମଞ୍ଚ ଉପରକୁ ଉଠନ୍ତି?
ତା ପର ବର୍ଷ କେମିତି କ'ଣ ଆହୁରି ଭଲ ଭଲ ନାଟକ କରିବା, ସେଥିପାଇଁ ଟାଇମ୍ ଦେବା, ସେଥିପାଇଁ ଚିନ୍ତା କରିବା, ଭଲ ଲାଗିବ।
ଭାଇ, ପରିବାର ଲୋକ କେତେ ସପୋର୍ଟ କଲେ ଘଟଣାକୁ ନେଇ?
ବହୁତ ସପୋର୍ଟ କରିଛନ୍ତି। ସପୋର୍ଟ କରିନାହାନ୍ତି କେମିତି?
ବାପା ବି ଟେନସନରେ, ମା ବି।
ସମସ୍ତେ ଟେନସନରେ ରହିକି ମଧ୍ୟ ମୋତେ ସପୋର୍ଟ କରିଛନ୍ତି ସମସ୍ତେ।
ଭାଇ, ଆଉ ଗୋଟେ କଥା ହେଉଛି, କାଲି ଜଣେ ମାଲିକ କହିଲେ, ମାଲିକ ଯଦି କଳାକାରକୁ ନ ରଖିବ ତାହେଲେ କଳାକାର ଲାଭ କ'ଣ? ପ୍ରକୃତରେ ମାଲିକଙ୍କୁ ନେଇ କଳାକାର ନା କଳାକାରକୁ ନେଇକି ମାଲିକ?
ପରସ୍ପର ପରିପୂରକ। ଯେଉଁ ମାଲିକ ବି କହିଛନ୍ତି ଯେ ଆପଣ ଯାହା କହିଲେ, ସିଏ କିଛି ଭୁଲ କହିନାହାନ୍ତି। ତାଙ୍କର କଥା କହିବାର ଶୈଳୀଟା ଭୁଲ ଥିଲା, କିନ୍ତୁ ସେ କଥାଟା କିଛି ଖରାପ ନୁହଁ। ସବୁ ପରେ ଜଣେ ମାଲିକ ହେଲେ ହିଁ ଆମେ କର୍ମଚାରୀ ହେବୁ, ତା ପାଖରେ କାମ କରିବୁ। ତେଣୁ ମାଲିକଙ୍କ କହିବାର ଶୈଳୀଟା ଅଲଗା ଥିଲା, ନହେଲେ କଥାଟା କିଛି ନୁହଁ। କିନ୍ତୁ କଳାକାର ଆଉ ମାଲିକ ଆମ ଏବଂ ଆମର ଯେଉଁ ଶ୍ରମିକ ଅଛନ୍ତି, ଲେବର ଷ୍ଟାଫ, ସମସ୍ତେ ପରସ୍ପର ପରସ୍ପରର ପରିପୂରକ। ଯେଉଁଦିନ ଏଇ କଥାଟା ସମସ୍ତେ ବୁଝିଯିବେ, ସେଇଦିନ ସବୁ ସମସ୍ୟାର ସମାଧାନ ହେଇଯିବ, ବିବାଦ ରହିବ।
ଭାଇ, ଖୋର୍ଦ୍ଧାରେ ଗୋଟେ ଦିନ ପୂର୍ବରୁ ଯାତ୍ରା ହେଉଥିଲା, ଆଜି ବମିଖାଲ ଯାତ୍ରା ହେଉଛି।
ଆଜ୍ଞା।
କାଲି ଯାତ୍ରାର ଟେନସନ୍ କ'ଣ ଥିଲା, ଆଜି କ'ଣ ଅଛି କୁହନ୍ତୁ?
କିଛି ନାହିଁ, ଯାତ୍ରାରେ ମୁଁ ଗୋଟେ କଥା ବୁଝିଛି, ମୁହଁରେ ରଙ୍ଗ ମାରିଲା ମାନେ ଆମେ ଅଭିନୟ କରିବାକୁ ପଡ଼ିବ। ଯେଉଁ ଲୋକ ଦର୍ଶକ ଆସିଛନ୍ତି, ସେମାନେ ଟିକେଟ୍ କରିକି ଆସିଛନ୍ତି, ତାଙ୍କ ଝାଳ ବୁହା ଧନ ଦେଇକି ଆସିଛନ୍ତି, ତେଣୁ ତାଙ୍କୁ ତାଙ୍କ ଉଚିତ ନ୍ୟାୟ ମିଳିବା ନିହାତି ଦରକାର।
କାଲି ଆଉ ଗୋଟେ କଥା, IPS IASକୁଠୁ ଆପଣମାନେ ଅଧିକା ଟଙ୍କା ନେଉଛନ୍ତି ଯିଏ କହିଲେ, ଆପଣ ଦେଖିଥିବେ ରାଜଧାନୀର ମାଲିକ ଯିଏ କହିଲେ, କଥାର କେତେ ସତ୍ୟତା ଅଛି?
ଦେଖୁନାହାନ୍ତି, ଯିଏ କହିଲେ ତାଙ୍କୁ ପଚାରିବାକୁ ପଡ଼ିବ ଯେ ପ୍ରକୃତରେ ସତ୍ୟତାଟା କ'ଣ, କିଏ ଦଉଛନ୍ତି, କିଏ ନେଉଛନ୍ତି, କାହିଁକି ଦଉଛନ୍ତି, ସେ କଥା ସିଏ କହିପାରିବେ। ତାଙ୍କ ପାଟିରେ ଯେଉଁ କଳାକାର ଅଛନ୍ତି, ସିଏ କେତେ ଟଙ୍କା ଦଉଛନ୍ତି, ତାଙ୍କୁ କାହିଁକି ଦଉଛନ୍ତି, ସେଟା ସିଏ ବେଟର କହିପାରିବେ। ମୁଁ ଯେଉଁ ପାର୍ଟିରେ ଅଛି, ମୋ ମାଲିକ କାହିଁକି ମୋତେ ଏତେ ଟଙ୍କା ଦଉଛନ୍ତି, ସେ ମାଲିକ ବେଟର କହିପାରିବେ।
ମାଲିକମାନେ ଟଙ୍କା ବଢ଼େଇଛନ୍ତି କଳାକାରଙ୍କର?
ନା, ସମୟ ପରିସ୍ଥିତି ସବୁବେଳେ ବଦଳିଯାଏ। ତେଣୁ ବର୍ତ୍ତମାନ ସମୟରେ ଯାହା ଚାଲିଛି ସେ ହିଁ ଚାଲିଛି।
8 ବର୍ଷର ସଫଳତା ଇଏ ଗୋଟେ।
ସଫଳତାର ଛୁଇଁ ନାହିଁ, ସଫଳତାର ସିଡ଼ି ଆହୁରି ବହୁତ ଉପରେ ଅଛି, ବାସ୍ କଷ୍ଟ କରିବା ପାଇଁ ପଡ଼ିବ।
ସାର୍ଟ ଅଛି ଯେ ସନା ଦାସର ନାଟକ ଆମେ ଦେଖିଥିଲୁ।
ଆଜ୍ଞା।
ଆପଣଙ୍କର ଯେ ଥିଲେ ଚିନୁ ମହାପାତ୍ର, ତାଙ୍କ ସହ କେମିତିକା?
ଆଜ୍ଞା। ବହୁତ ଭଲ, ଚିନୁ ଭାଇର ମୋର ବହୁତ ଭଲ।
ସେ ସିଂହବାହିନୀରେ ଅଛନ୍ତି?
ଆଜ୍ଞା।
ମ୍ୟାନେଜର ହେଇକି?
ଆଜ୍ଞା।
କଥା ହେଇଥିଲେ କିଛି?
ବହୁତ ଦିନ ତଳେ କଥା ହେଇଥିଲି, ଆଉ ତାପରେ କଥା ହେଇନି।
ଆପଣ ଦେଖିଥିବେ ଚିନୁ ଭାଇ ଆମ ଚ୍ୟାନେଲରେ ବାଇଟ୍ ଦେଇଥିଲେ, ଯାହା ହଉ ପୀୟୂଷ ଦୁଇଟା ମାଲିକଙ୍କୁ ଡାକିକି ସମାଧାନର ବାଟ ଫିଟଉ।
ନାଇଁ, ମୁଁ ଆଉ ଦେଖିନି, ଶୁଣିଛି ସବୁ କ'ଣ କହିଥିଲେ, ମୁଁ ଆଉ ଦେଖିନି ତାଙ୍କ।
ଆପଣ ନେଇ ବହୁତ ଭଲ କଥା କହିଥିଲେ କିନ୍ତୁ।
ମୁଁ ଆଉ ଶୁଣିନି।
ଆଜ୍ଞା। ଭାଇ, ଆ ଭିତରେ 25-26ରୁ ଆପଣ ଦୂରେଇକି ରହିବେ ଯାତ୍ରା, ହାଇଦର ଟୁର ଭବିଷ୍ୟତ କ'ଣ ହେବ? ସତ୍ୟମେବ
ଚିନ୍ତା କରିବା, ତାରି ଭିତରେ ଚିନ୍ତା କରାଯିବ।
ପୀୟୂଷ ଫେରିବେନି ତ?
ଆଜ୍ଞା।
ଯାତ୍ରାକୁ ଫେରିବେ ପୀୟୂଷ ଯଦି ମାଲିକମାନେ ବୁଝାବୁଝି ହେଇଗଲେ?
ଆଜ୍ଞା, ବୁଝାବୁଝି ହୁଅନ୍ତୁ, ସେ ଯାଏ କଥା ଯାଉ। ଆଜ୍ଞା, ବୁଝାବୁଝି ହେଲା ପରେ ଦେଖିବା।
ବାପା ଛାଡ଼ିବେ?
ସଂଘ କଥା ହେବେ, ସଂଘରେ ଯିଏ ମୁଖିଆ ଅଛନ୍ତି, ଆମ ସଭାପତି ମହୋଦୟ, ସେ କଥା ହେବେ ବାପାଙ୍କ ସାଙ୍ଗରେ। ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ଜୀବିକା। ଜଣେ ମାଲିକଙ୍କ ପାଖରେ ନ ରହି ଆଉ ଜଣଙ୍କ ପାଖରେ ରହିଲେ ଆଜି ଜୀବନ ପ୍ରତି ବିପଦ ନାହିଁ ବୋଲି ଆମେ କହିପାରିବା।
କେମିତି ବିପଦ?
ଜୀବନ ପ୍ରତି ବିପଦ ଆଜି ଦେଖନ୍ତୁ, ଯେହେତୁ ବେକାରୀ ସମସ୍ୟା ବଢ଼ିଯାଇଛି, ଆଜି ଘଟଣା ଘଟିବା ପାଇଁ କେହି ପଛଘୁଞ୍ଚା ଦେଉନାହାନ୍ତି। ଏଇ ତ ରାଜଧାନୀ ଉପରେ ହଣାକଟା ହେଉଛି, ସବୁ ହେଉଛି। ତେଣୁ ଆମେ କେତେ ସୁରକ୍ଷିତ ବୋଲି କେମିତି ଭାବିବା? ତେଣୁ ଯଥାସମ୍ଭବ ଭୁଲ ରାସ୍ତାରେ ନ ଯାଇ ସିଧା ରାସ୍ତାରେ ଯିବାଟା ନିଜ ପାଇଁ ଭଲ ବୋଲି।
ଦର୍ଶକଙ୍କୁ କ'ଣ କହିବେ? ଦର୍ଶକମାନେ ଗୋଟେ ପଟେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ପୀୟୂଷ ଆସିଲେ ଭିଡ଼ ଅଧିକା ଲାଗେ। ମୁଁ ବି ଯେତିକି ଜାଣିଛି, ଆପଣଙ୍କର ଗୁଡ଼ାଏ ନାଟକ ଭିତରୁ ମୁଁ କେନ୍ଦ୍ରାପଡ଼ାର ବାବା, ଅଧରାତିର ସାଥୀ, ଏତେ ଦୁଷ୍ଟ ତୁମେ କେମିତି ହେଲ, ସିନ୍ଦୁର ହଜିଲା ଶୁଭରାତ୍ରିରେ, ଏଥିରେ ହାଇଦର ନଖିନାନୀ ପୁଅ ଭଗିଆ, ଗୁଡ଼ାଏ ନାଟକରେ ଆପଣ ଭଲ ପାଇବା ଦେଇଛନ୍ତି ଯେ ଆପଣ କ'ଣ କହିବେ?
ଆଶା ପ୍ରଥମେ କହିବି ଯେ ଯେଉଁ ବିବାଦଟି ଥିଲା, ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ। ଆଶା କରିବି ଆ ପରଠୁ ତାଙ୍କର ଭଲ ପାଇବା ଯେଉଁ ମୋ ପ୍ରତି ଅଛି, ସେ ଭଲ ପାଇବା କେମିତି ଆଘାତ ନ ପାଇବ ସେଥିପାଇଁ ମୁଁ ନିହାତି ଯତ୍ନବାନ ହେବି। ଏବଂ ଯେଉଁମାନେ ମୋତେ ଘୃଣା କରୁଛନ୍ତି ସେମାନଙ୍କୁ ମଧ୍ୟ ଆଉ କୌଣସି ଆପତ୍ତି ନ କରିବାର ସୁଯୋଗ ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଯିବା ମୁଁ ନନାଙ୍କ କଥା ଯିବା, ନରି ପଣ୍ଡାଙ୍କ କଥା ଯେଉଁଟା ବୟାନ କରାଗଲା, ନମିତାଙ୍କୁ ମଧ୍ୟ ସୋକଜ ନୋଟିସ୍ ଲଗାଇଛି ଯେ କ'ଣ କହିବେ? ବରିଷ୍ଠ କଳାକାର ଜଣେ, ବୟସ୍କ, ବହୁତ ବୟସରେ ବଡ଼।
ଦେଖନ୍ତୁ, ନରି ନନାଙ୍କ କଥା ଶୁଣିବାକୁ ଗଲେ ସେ କହୁଛନ୍ତି ମାଲିକ ମାଡ଼ ମାରିଛନ୍ତି, କିନ୍ତୁ ମାଲିକ ସିଧାସଳଖ ମନା କରୁଛନ୍ତି। କଥାଟା ଉଠୁଛି କ'ଣ ନା ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡେଡ୍। ଲୋକ ଭାବୁଛନ୍ତି ମାଡ଼ ହେଇଛି ସତ, କିନ୍ତୁ ପ୍ରମାଣ ନାହିଁ, ତାହା ବି ସତ। ଏଇଆ ଘଟଣାଟି ହେଲା ଭଳିଆ ଲାଗୁଛି, କାହିଁକି ନା କୌଣସି ତ ପ୍ରମାଣ ଆସିପାରିନି। ସିସିଟିଭି ଫୁଟେଜ ସବୁ କହୁଛନ୍ତି, କାହିଁ ସାମ୍ନାକୁ ଆସିପାରୁନି। ତେଣୁ ସେ କ'ଣ ହେଇଥିଲା ସେ ରୁମ୍ ଭିତରେ, ସେ ଭିଜୁଆଲ ସବୁ ତ କୋଶ୍ଚିନ୍ ମାର୍କ ଭିତରେ ଅଛି ଏବଂ ତଦନ୍ତ ଭିତରେ ଅଛି। ତେଣୁ ତଦନ୍ତର ଶେଷ ହେଲେ ହିଁ ଜଣାପଡ଼ିବ ପ୍ରକୃତ ସତ୍ୟତାଟା କ'ଣ।
ଭାଇ, ଯାତ୍ରାରେ କାହିଁକି ବାବୁ ଡକାଯାଏ? ଏ ପ୍ରଶ୍ନ ସମସ୍ତ। ଗୋଟେ ଯାତ୍ରାରେ ଗୋଟେ ବାବୁରାଜ ଚାଲିଛି, ବାବୁ ବାବୁ, ଯେତେବେଳେ ରାଜା ରାଜୁଡ଼ା ସମୟରେ ବାବୁ ବୋଲି ଡକାଯାଉଥିଲା।
ଦେଖନ୍ତୁ, ବାପାଙ୍କୁ କାହିଁକି ବାପା ବୋଲି ଡକାଯିବ, ଆର ପ୍ରଶ୍ନର କୌଣସି ଉତ୍ତର ହିଁ ନାହିଁ। ପ୍ରଥମେ କିଏ ତାଙ୍କୁ ବାପା ବୋଲି ଡାକିଥିଲେ, ପ୍ରଥମେ କିଏ ବାପା ବୋଲି ଡାକିଥିଲେ, ସେ କଥା ଆମେ ମାନେ ତର୍ଜମା କରିବା ପାଇଁ ପଡ଼ିବ। ସେମିତି ବାବୁ ଶବ୍ଦ ସେଇଠୁ ଉତ୍ପତ୍ତି। କିଏ ୟାକୁ ଆରମ୍ଭ କରିଥିଲେ ଆମେ ଜାଣିନୁ, କିନ୍ତୁ ଆମେ ପୂର୍ବରୁ ରହିଆସିଛି।
ପୂର୍ବରୁ ଥିଲା,
ଆମେ ଆସିବା ପରେ ମଧ୍ୟ ଆମେ ସେଇ ଧାରାରେ ଅଛୁ, କିନ୍ତୁ ତାକୁ ଏତେ ବଡ଼ କଥାକୁ ତର୍ଜମା କରିବା ପାଇଁ ମୁଁ ନାହିଁ। ଆଉ ବାବୁରାଜ ବାବୁରାଜ ଜମା ନୁହଁ, ସବୁକିଛି ସୁରୁଖୁରୁରେ ଚାଲେ। ଏଇ କିଛି ଦିନ ହବ ସବୁ ବିଗିଡ଼ି ଯାଇଛି, ନହେଲେ ସବୁ ସୁରୁଖୁରୁରେ ଚାଲେ।
ଯାତ୍ରାରେ କିନ୍ତୁ ବିଶୃଙ୍ଖଳତା ଅଛି।
ଚାନ୍ସ ନାହିଁ, କୋଉଠି ନାହିଁ ଭାଇ। ମୁଁ ତ କହୁଛି ରାଜଧାନୀରେ ବିଶୃଙ୍ଖଳା ଅଛି। ଯଦି ଏତେ ବଡ଼ ରାଜଧାନୀରେ ବିଶୃଙ୍ଖଳା ଅଛି, ରାଜଧାନୀ ଭିତରେ ଗୋଟେ ଛୋଟିଆ ଟେଣ୍ଟଟେ ପଡ଼ିଛି ଏଡ଼ିକି ଟିକେ ଯାତ୍ରା ପାର୍ଟି, ତା ଭିତରେ ବିଶୃଙ୍ଖଳା ରହିବନି? ବିଶୃଙ୍ଖଳା ସବୁଠି ଅଛି। ବିଶୃଙ୍ଖଳା କରି ସମାଧାନ କରିକି ତାକୁ ପ୍ରପର ୱେରେ ନେବାଟା ହେଉଛି ବଡ଼ ଜିନିଷ। ବିଶୃଙ୍ଖଳା କରିକି ଥାନା କୋର୍ଟ ବାଡ଼ି ତ ବିଶୃଙ୍ଖଳା ବଢ଼ିଗଲା।
ତାହେଲେ ବିଶୃଙ୍ଖଳା କେମିତି ବନ୍ଦ କରିହେବ ଆପଣଙ୍କ ହିସାବରେ?
ପ୍ରଥମେ ଦେଖନ୍ତୁ, ମୁଁ ଠିକିଲି, ମୁଁ ଶିଖିଲି। ଯଦି ଆ ପରେ ମୁଁ ଭୁଲ କରିବି, ମୁଁ ନିଜକୁ ସେତିକି ଶୃଙ୍ଖଳିତ ନ କରିବି, ଲୋକ ମାରିବେ। ତେଣୁ ପ୍ରଥମେ ନିଜେ ଶୃଙ୍ଖଳିତ ହେବା ଆଗେ। ନିଜେ ଶୃଙ୍ଖଳିତ ହେଲେ ସବୁ ଶୃଙ୍ଖଳିତ ହେଇଯିବ।
ଭାଇ, ଷ୍ଟେଜରେ ଭଏସ୍ ଅଲଗା, ଇଣ୍ଟରଭ୍ୟୁରେ ଭଏସ୍ ସାଧାରଣ ଲୋକ ପୁରା।
ନାଇଁ,
ଆଉ ମୁଁ ଆପଣଙ୍କ ସହ ବହୁତ ଥର ଚେଷ୍ଟା କରିଛି କଣ୍ଟାକ୍ଟ କରିବା ପାଇଁ, କୌଣସି ଔଷଧ ହେଇପାରିଲାନି, କିନ୍ତୁ ଆଜି ଆପଣଙ୍କୁ ସୁଯୋଗ ମିଳିଛି, ଆମେ ଆପଣଙ୍କ ସହ କଥା ହେବୁ ଯେ ଆରି ଭିତରେ ଆମେ ମଧ୍ୟ କିଛି ଘଟଣାକୁ ନେଇକି ଆଲୋଚନା କରିଥିଲୁ, କର୍ମଚାରୀ ଆପଣଙ୍କ କଥା, ମାଲିକଙ୍କ କଥା, ଭୁଲ ସବୁଆଡ଼ୁ ରହିଲା, କେବଳ ଆପଣ ଏବେ ଆପଣଙ୍କ ଉପରେ ଦୋଷ ନେଉଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ, ଯାହା ବି ହେଇଛି ମୋ ପାଇଁ ହେଇଛି।
ଭାଇ, ଆଉ ଗୋଟେ କଥା, ସୂର୍ଯ୍ୟ ମନ୍ଦିରରେ ତିନୋଟି ନାଟକ, ପ୍ରିୟା ପ୍ରୀତି ପ୍ରିୟତମା, ହାଇଦର ଟୁ, ସତ୍ୟମେବ ଜୟତେ ପୋଷ୍ଟର ଆପଣଙ୍କ ନାଁରେ ରିଲିଜ୍ ହେଇଗଲା। ଏପଟେ ଭୋଳାଶଙ୍କର ତୁ ଖାଲି ମୋର, ସିଂହ ବାହିଲେ ପୋଷ୍ଟର ରିଲିଜ୍ ହେଲା। ଏସବୁ ଆପଣଙ୍କ ଅନୁମତିରେ ହେଇଥିଲା ନା ହେଇନଥିଲା?
ଅନୁମତିର ଆଉ ପ୍ରଶ୍ନ କୋଉଠି ରହିଲା? ମୁଁ ବା କହିଲି ମାଲିକଙ୍କର ସମ୍ମାନର କଥା ଥିଲା, ଯେହେତୁ ଉଭୟ ମାଲିକ ଅଗ୍ରିମ ଦେଇଥିଲେ, ତାଙ୍କର ହକ୍ ଥିଲା, ଅଧିକାର ଥିଲା, ତେଣୁ ସେ ପୋଷ୍ଟ କରିବେ, ତାଙ୍କୁ ପ୍ରଶ୍ନ କରିବାର କୌଣସି ଅଧିକାର ହିଁ ମୋର ନଥିଲା।
ଯଦି ଦୁଇଟି ମାଲିକ ରାଜି ହେଇନଥାନ୍ତେ, ପୀୟୂଷ କ'ଣ କରିଥାନ୍ତେ 25-26ରେ?
ଦେଖନ୍ତୁ, ରାଜି ହେଲେ ନାହିଁ ବୋଲି ପୁରା ଡିସିସନ୍ ବାହାରିଲା ଏଇଆ।
ଯାତ୍ରା ଦୂରେଇ ଗଲେ ସବୁ ସମସ୍ୟା ସମାଧାନ ହେଇଯିବ।
ଆଉ ମୋ ପାଇଁ କ'ଣ ମାଲିକ ମାଲିକଙ୍କ ଭିତରେ ତିକ୍ତତା ବଢ଼ିଥାନ୍ତା, ଏଇଟା କେବେ ଭଲ ଲାଗିଥାନ୍ତା କି? ତେଣୁ ସବୁ ଠିକ୍ ଅଛି।
ନିଶ୍ଚିତ ଭାବରେ ହସ ହସ ମୁହଁ, ଆଉ ଆମେ ଅପେକ୍ଷା କରିବା ନିହାତି ଭାଇଙ୍କର ଭଲ ସିରିଏଲ୍ ଫିଲ୍ମ ଆସୁ 2025-26 ଦର୍ଶକ ଦେଖନ୍ତୁ, ଏବଂ ଫେରିଲା ପରେ 26-27 ପାଇଁ ଦମଦାର ଅଭିନୟ ସହ, କାହିଁକିନା ହାଇଦର ହାଇଦର ଯେଉଁ ଛାପା ଛାଡ଼ିକି ଦେଇଛନ୍ତି ଦର୍ଶକ ଏବେ ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି।
ଚେଷ୍ଟା ତ ନିହାତି କରିବି।
ଅଧରାତିର ସାଥିରେ ବି ସେ ଯେଉଁ ଛାପା ଦର୍ଶକ ଆଜି ଭୁଲି
ଆଶା କରିବି ଅଧରାତିଠୁ ତ ଆହୁରି ଭଲ ନାଟକ ମାନେ ମୋ ଜୀବନରେ କେବେ ଆସିବନି, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। କାହିଁକିନା ସେ ନାଟକ ଯେଉଁ ପରିଚୟ ମୋତେ ଦେଇଛି, ସେ ଜୀବନରେ ସେ ସୀମା ମାନେ ଟପିଲା ଭଳିଆ ନାଟକ ହେବ କି ନାହିଁ ମୁଁ କେବେ ଆଶା ବି କରିନି।
ଆଇଦରଠୁ ନିହାତି ଭଲ ନାଟକ ଆହୁରି ଆସିବ।
ଆସିବ, ଅପେକ୍ଷା ରହିଲା ତାହେଲେ।
ନିହାତି।
କିଛି ଯଦି ଆପରେ ଅପସନ୍ ଆସେ, ଯେଉଁ 22 23ଟି ପାର୍ଟି ଆପଣଙ୍କୁ ବ୍ୟାନ୍ କରୁଛନ୍ତି ମାଲିକ, ଏଇ ମାନେ ବର୍ଷ ପାଇଁ ଆପଣ ଯେଉଁ ବିଦାୟ ନେବେ କହିଛନ୍ତି, ଅନ୍ୟ ପାର୍ଟି ଯଦି ଆସେ ଯିବେ?
ବ୍ୟାନ୍ କରିନାହାନ୍ତି। ହଁ ଆଜ୍ଞା, ନା।
ଯାତ୍ରାରେ ବର୍ଷ ଦେଖିବା ପାଇଁ ମିଳିବନି, କ'ଣ କରିବେ?
ନା, ହେଇଯିବ।
ନିଜ ଦେହକୁ ଜଗିବେ ବର୍ଷ।
ନିହାତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ ଥରେ କେବେ ପୁଣି ସୁଯୋଗ ମିଳିବ ଭାଇଙ୍କ ସହ ଦେଖା ହେବ।
ନିହାତି।
ବଡ଼ କଥା ହେଉଛି, ସମୟ ସହ ତାଳ ଦେଇ ଚାଲି ନ ପାରିଲେ ମଣିଷ କେତେବେଳେ ବି ଭୁଲ କରିପାରେ। ଏ ହେଉଛି ତାର ଆଉ ଗୋଟେ ବଡ଼ ଜଳନ୍ତ ଉଦାହରଣ, ବ୍ୟାଡ୍ ବୟ ପୀୟୂଷ।
ମଣିଷ ଚାଲିବା, ଝୁଣ୍ଟିବା, ଝୁଣ୍ଟିବା ଏବଂ ଶିଖିବା, ଏଇଟା ହେଉଛି ଜୀବନର ଧାରା।
ଆଜ୍ଞା, ଆପଣ ବହୁତ କିଛି ଶିଖିଲେ ଏଥିରୁ।
ନିହାତି ନିହାତି, ବହୁତ କିଛି ଶିଖିଲି।
ଦର୍ଶକ ଭଗବାନ ବି ଆପଣଙ୍କୁ ଶେଷରେ ଭୁଲ ବୁଝିଲେ।
ଭୁଲ କଲେ ଭୁଲ ବୁଝିବେନି ନା, ଠିକ କରିଥିଲେ କାହିଁକି ଭୁଲ ବୁଝିଥାନ୍ତେ?
କିନ୍ତୁ ଏ ଘଟଣା ପରେ ସବୁ ଠିକ୍ ହେଇଗଲା, ଦର୍ଶକ ବି ଠିକ୍ ବୁଝିଲେ, କହିଲେ ପୀୟୂଷ ତାଙ୍କ ବାଟ।
ଦର୍ଶକ କ'ଣ ବୁଝିଛନ୍ତି ଏବେ ଯାଏ ମୁଁ ଜାଣିନି, କିନ୍ତୁ ମୁଁ ସମସ୍ୟାର ସମାଧାନ କରିଛି।
ଆଜ୍ଞା।
ଚେଷ୍ଟା କରିବି ଯଦି ମୁଁ ଭୁଲ କରିଛି କେମିତି ନିଜକୁ ଠିକ ପ୍ରମାଣିତ କରିବା।